ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରବଳ ମାତ୍ରାରେ ଭିଡ଼ ପୁରା। ବର୍ତ୍ତମାନ ଆସିଗଲା ଆମର ଘୁଗୁନି ପୁରୀ, ସିଙ୍ଗଡ଼ା ଆଟାକ୍ କଲୁଣି, ଭାକୁର ତରକାରୀ।
10 କେଜିଆ ଭାକୁର ଆଉ ସବୁ ଆଇଟମ୍ ଟେଷ୍ଟ।
ଖାଇଯା, ଆଉ କ'ଣ ଆମ
ମାଛରେ ପେଟ ପୁରିଯିବ।
ଖାଇଯା, ଖାଇଯା। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ଚାନ୍ଦବାଲି। ଆମେ ଫାଷ୍ଟ ଯାଇଥିଲୁ ଟିକେ ଭଦ୍ରକାଳୀ। ଭଦ୍ରକାଳୀର ମାଆଙ୍କୁ ଦର୍ଶନ କଲା ପରେ ବର୍ତ୍ତମାନ ବାହାରିଲୁ ଚାନ୍ଦବାଲି ଅଭିମୁଖେ। ଚାନ୍ଦବାଲିର କିଛି କାମ ଅଛି, ଆଉ କାମ ସାରି ଆଉ କୁଆଡ଼େ କୁଆଡ଼େ ସବୁ ବୁଲା ହେଉଛି ଟିକେ ଦେଖିବା। ଆମେ ଯାଉଛୁ ବର୍ତ୍ତମାନ, ଆଗରେ ଗୋଟେ ଜାଗା ଅଛି ଇଚ୍ଛାପୁର ଛକ, ଇଚ୍ଛାପୁରରେ ଟିକେ ଟିଫିନ୍ କରିବା। ଟିଫିନ୍ କରିଦେଇକି ଚାନ୍ଦବାଲି ଯିବା। ଭାଇ ଆମର ଭଦ୍ରକରୁ ଜଣେ ଗାଡ଼ି ଆଣିଲୁ, ସେ ଭାଇ ଗାଡ଼ି ଚଲାଉଛନ୍ତି, ସାରିକି ଯିବା ଆଉ।
ମୁଢ଼ି ଛେନା ସେଠି ଫେମସ୍।
ହଁ, ସେଠି କ'ଣ ଭାଇ କହୁଛି ମୁଢ଼ି ଛେନା ଫେନା ଖାଇବେ। ଆମେ କ'ଣ ଦେଖିବା, ଯାହା ଥିବ ଟିକେ ଖାଇଦେବା। ଖାଇଦେଇକି ଚାନ୍ଦବାଲି ଯିବା। ଆଇଲା ବେଳେ କୋଉଠି କ'ଣ ଖିଆ ହେଉଛି, କୁଆଡ଼େ ଯିବା ହେଉଛି ଟିକେ ଦେଖିବା। ଦୋକାନର ପ୍ରବଳ ମାତ୍ରାରେ ଭିଡ଼ ପୁରା। ହଁ। ବର୍ତ୍ତମାନ ଆସିଗଲା ଆମର ଘୁଗୁନି ପୁରୀ। ବର୍ତ୍ତମାନ ବାଟରେ ଆମେ ଜଳଖିଆ କରିବୁ, ତାପରେ ଆମେ ଚାନ୍ଦବାଲି ଯିବା। କ'ଣ କ'ଣ ଲଞ୍ଚରେ ଖିଆ ହେବ ଦେଖାଯିବ, ଆଉ କ'ଣ କ'ଣ କାମ ଅଛି। ବୁଲ ଦିଅ, ଗରମ ଗରମ ଘୁଗୁନି। ବିନା ପିଆଜ ରସୁଣ, ଆଳୁ ବି ନାହିଁ, ଖାଲି ଘୁଗୁନି, ଖାଲି ମଟର। ଲୋକ ଜାମ୍ ଖାଲି ହଉ ହଉଛନ୍ତି। ବୁଲ ଦେଖା। ବସ ବସ, ଖାଅ। ସବୁ ମିଶି ମାଶି ଖାଇବେ ନା ଆମେ ଏକା ଖାଇବୁ? ତମେ ଖାଅ। ଭଲ ହେଇଛି, ଖାଇଯା। ସିଙ୍ଗଡ଼ା ଆଟାକ୍ କଲୁଣି।
ଆଉ ଜଣକୁ ପଠା।
ବର୍ତ୍ତମାନ ଆମେ ଆସିଯାଇଛୁ ଚାନ୍ଦବାଲି ହେଲା ଅମ୍ବିକା ହୋଟେଲ। ସେଠି ଟିକେ ବର୍ତ୍ତମାନ ଖାଇବା ପାଇଁ ଅର୍ଡ଼ର କରୁଛୁ ସାଧା। ସେ ତାର କ'ଣ ମାଛ ଖାଇବ। ମୋର ବର୍ତ୍ତମାନ ପାମ୍ପଡ଼ ଟିକେ ମଗେଇବୁ, ପାମ୍ପଡ଼ ଟିକେ ଖାଉଛୁ। ଏଇଟା ପାମ୍ପଡ଼, ଛଣା ପାମ୍ପଡ଼, ତେଲ ଟିକେ ଅଧିକା ଦେଇ ଦେଇଛନ୍ତି। କ'ଣ କ'ଣ ଆଇଟମ୍ ଅଛି ତମର ଆଜି?
ଭେଜ୍ ନନଭେଜ୍ ସବୁ ଅଛି।
କ'ଣ ନନଭେଜ୍ରେ କ'ଣ?
ନନଭେଜ୍ ଟାଟା ଚିଙ୍ଗୁଡ଼ି ଅଛି, ମଟନ ଅଛି, ଭେଟକି ଅଛି, ପାମ୍ପଲେଟ୍ ଅଛି, ସବୁ ଆଇଟମ୍ ପାଇବେ। ନନଭେଜ୍ ଉପରେ ସବୁ ଆଇଟମ୍ ଅଛି।
ଆଉ ସାଧାରେ ତାହେଲେ ମିଲ୍ ଗୋଟେ ସାଧା ମିଲ୍ କରିଦିଅ।
ଅଛି, ମସରୁମ୍ ଅଛି, ମିକ୍ସ ଭେଜ୍ ଅଛି।
ଠିକ୍ ଅଛି।
ଫୁଲକୋବି ତରକାରୀ ଅଛି, ମୂଳା ଆଳୁ ଭଜା, ଡାଲି, ସାଲେଡ଼।
ଆମର ଗୋଟେ ସାଧା ମିଲ୍ ମିକ୍ସ ଭେଜ୍, ତାର ହେଲା ଗୋଟେ ଭାକୁର ତରକାରୀ ହେଲା। ଦଶି ପାମ୍ପଡ଼ ଖାଉଛି ଏବେ ତାର। ଦେଖ, ଆସିଗଲା ମୋର ଭେଜ୍ ଥାଳି। ଭେଜ୍ ଥାଳିରେ କ'ଣ ଅଛି? ଭାତ। ଭାତଟା ଟିକେ ଯାଉ ନରମ ନରମ ଅଛି। ଜେନେରାଲି ସବୁ ହୋଟେଲ ପୁରା ଭୁଣ୍ଡା ଭୁଣ୍ଡା ଥାଏ। ଏଟା ହେଲା ପିଆଜ ଫିଆଜ ଦେଇକି ପୁରା ଡାଲି ପୁରା ବଢ଼ିଆ, ଦେଶୀ କୋବି, ଏଟା କ'ଣ କାକୁଡ଼ି ସାଲାଡ଼, ମୂଳା ଆଳୁ ଭଜା, ପିଆଜ, ମିକ୍ସ ଭେଜ୍। ଏଟା ହେଲା ପାମ୍ପଡ଼। ତୋର କ'ଣ କ'ଣ ଦେଇଛନ୍ତି? ଏଇଟା କ'ଣ ଦେଇଛି?
ମାଛ ଘାଣ୍ଟ।
ମାଛ ଘାଣ୍ଟ।
ଡାଲି, ଭଜା, ରାଇସ୍ ଆଉ ମାଛ
ଡାଲି ଟିକେ ବର୍ତ୍ତମାନ ଗୋଳେଇ ଦେବା। ଡାଲିଟା ଟିକେ ଖାଲି ଡାଲିଟା ଖାଇବା। ଡାଲିଟା ଭଲ ଛୁଙ୍କ ମରା ହେଇଛି। କୋବିଟା, କୋବି ଝୋଳ ଭାରି ବଢ଼ିଆ ହେଇଛି। ତ ମୂଳା ଭଜା। ବର୍ତ୍ତମାନ କୋବି ତରକାରୀ ଲଗେଇ ଖାଇଦେବା ଟିକେ। ପାମ୍ପଡ଼ଟାକୁ ଟିକେ ଏଭଳିଆ ଦବେଇଦେବା। ଧନ୍ୟବାଦ ଭାଇ, ଗ୍ଲାସ୍ ଆଣିକି ଦେଇଦେଲେ। ଟିକେ ଗୋଳେଇ ଦେବା। ମିକ୍ସ ଭେଜ୍ ଖାଇବା। ଗୋଟେ ମିକ୍ସ ଭେଜ୍ ନେବୁ? ଆଳୁ ଟିକେ ଖାଇବା। ଭଲ ଅଛି, ପ୍ରକାର ପରିବା ପଡ଼ିଛି, ମିଠା ମିଠା ଲାଗୁଛି, ଭଲ ଅଛି। ଓ ବାବା, ମାଛ ସାଇଜଟା ଦେଖ। କେତେଟା?
10 କେଜିଆ ଭାକୁର ବୋଧେ ଆଉ।
ଏଇଟା କେତେ କିଲିଆ ଭାକୁର ହେଇଥିବ ଏଇଟା?
ଆଜ୍ଞା?
ଏଇଟା କେତେ କିଲିଆ ଭାକୁର ହେଇଥିବ ଏଇଟା?
3 କିଲୋ।
3 କିଲିଆ? ଇଏ କୋଉ 10 କିଲିଆ? ଆଉ 3 କିଲିଆ, ଏଡ଼େ ବଡ଼ଟା, ବିରାଟ ବଡ଼ ମାଛ।
ପେଟ
ଦେଖ, ମାଛ ଖାଇବୁ ତ ଏଇଆ ଖାଇବୁ।
ଦରକାର ନାହିଁ, ଏ ଗୋଟେ ମାଛରେ ପେଟ ପୁରିଯିବ।
ଭାଇ ତାଙ୍କର ଆଣିକି ପୁରା ଦେଇଦେଲେ। ମୋର ପୁରା ବେକାର ସାଧାରେ ଖାଲି ଖାଉଛି। ତଥାପି ସାଧା ବହୁତ ଭଲ ଅଛି। ଭାଇ, ଟିକେ ମୋତେ କୋବି ଟିକେ ଆଉ ଟିକେ ଦେବ। ଝୋଳ ଫୋଳ ଟିକେ ଦିଅ। କୋବି ତରକାରୀଟା ଟିକେ ଭଲ ଅଛି, ଖାଇଦେବା। ଆଉ କ'ଣ କରିବା, ଗରିବ ଲୋକ, ସାଧା।
ତ ଅମ୍ବିକା ଆସିକି ନନଭେଜ୍ ନ ଖାଇଛୁ, ହୋଟେଲ ଅମ୍ବିକା ଆସିକି ନନଭେଜ୍ ନ ଖାଇକି ତାହେଲେ ଆଉ କିଛି ଖାଇନି।
ନନଭେଜର ଏନି ଆଇଟମ୍, ଯେକୌଣସି ଆଇଟମ୍ ଆଣି ଖାଇବୁ, ସବୁ ଟେଷ୍ଟି। ନନଭେଜର ସବୁ ଆଇଟମ୍ ଟେଷ୍ଟି, ଯେଉଁ ଆଇଟମ୍ ଖାଇବୁ ଟେଷ୍ଟି।
ଭାଇ, ମୋର ତ ହେଇପାରିଲାନି, ଆଉ କ'ଣ କରିବା, ମୋବାଇଲଟା ଖରାପ, ତେଣୁ ସାଧାରେ ଚଳେଇଦେବା କାମ। ସାଧା ବି ଭଲ ଅଛି, କିଛି ଖରାପ ନାହିଁ।
ମାନେ ମାଛର ସାଇଜ୍, ଏ ଯେଉଁ ମାଛ ସାଇଜ୍ ସବୁ ହୋଟେଲ କିମ୍ବା ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟରେ ବି ପାଇବନି ସାଇଜ୍।
ଭାଇ, ଚାନ୍ଦବାଲିର ଖାସିୟତ ସେଇଆ, ଚାନ୍ଦବାଲିରେ ଖାଇବୁ ମାଛ ଆଉ କେଉଁଠି ଖାଇବୁ, କେଉଁଠି ଖାଇପାରିବୁ?
ଫୁଲକୋବି।
ଦିଅ ଭାଇ, ଟିକେ ଫୁଲକୋବି ଦେଇଦେଲେ, ଆଳୁ ଫାଳୁ ଟିକେ ଭଜା ଦେଇଦିଅ, ଆଉ ଦୋକାନ ବାସ୍ ଥାଉ। ଦେଇଦିଅ।
ନା।
ଭାଇ ତାଙ୍କର ଆମ କଥା ଭାରି ଭଲ ବୁଝନ୍ତି, ବଢ଼ିଆ ବଢ଼ିଆ ଭାଇ। ଆମର ଗାଁ ପିଲା ଜଣେ ହୋଟେଲ କରୁଛନ୍ତି ପୁରା ମସ୍ତ। ଦିନେଶ ତ ନାଇଁ, ଦିନେଶ ନାହିଁ କି ଆଜି? ପଳେଇଛି ନା, ଦିନେଶ ନାହିଁ ଆଉ।
ଦିନେଶ, ରାକେଶ।
ବଢ଼ିଆ ପିଲା ଦୁଇ ଜଣ।
ମାନେ ଗୋଟେ ପିସ୍ ମାଛରେ ହିଁ ପେଟ ଫୁଲ ହେଇଯିବ।
ଖାଇଯା, ଆଉ କ'ଣ ଆମ ତ ଲୋକ
ଗୋଟେ ପିସ୍ ମାଛରେ ପେଟ ଫୁଲ ହେଇଯିବ, ମାନେ ମୁଁ ଖାଇ ହିଁ ପାରୁନି।
ଖାଇଯା, ଖାଇଯା, ପୁରା ଖାଇଯା, ବଢ଼ିଆରେ କ'ଣ ଚୋବେଇ ଖା। ଗରମ ହେଇଛି, ଆସ୍ତେ ଆସ୍ତେ ଖା। ଆମର ବି ସାଧା ଭଲ ହେଇଛି, ସାଧା ଗୋଳେଇ ଗାଳେଇ ଖାଇଦେବା ଜଲ୍ଦି, ଆଉ ପଳେଇବା, ଲେଟ୍ ହେଇଗଲାଣି।